Hello guys, Jay Jagannath. Welcome back my YouTube channel. ଚାଲନ୍ତୁ, ଡେରି ନକରି ଜିଟିନାତି ଫ୍ୟାମିଲି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆଜି ଗୋଟେ ହାଉସ୍ ୱାଇଫ୍ଙ୍କର ଟେନସନ୍ ଆପଣମାନଙ୍କୁ କିଛି ମୁଁ କହିବି। କିଛି କହିବି କ'ଣ, ପ୍ରାୟତଃ ହାଉସ୍ ୱାଇଫ୍ଙ୍କର ଟେନସନ୍ ଏଇଟା ଥାଏ। ତ ଆଜି ମୋ ଛୁଆ ପଚାରିବ, "ରୋଷେଇ କ'ଣ କରିଛୁ ମାମା ଆଜି?" ହଜବେଣ୍ଡ କହିବେ, "ଆରେ, ରୋଷେଇ ଆଜି କ'ଣ ହେଇଛି?" ଶାଶୁ ଶ୍ୱଶୁର କହିବେ, "ଆରେ ମା, ଆଜି ରୋଷେଇ କ'ଣ ହେଇଛି?" ତ ହାଉସ୍ ୱାଇଫ୍ ଯିଏ, ହାଉସ୍ ୱାଇଫ୍ ପ୍ରାୟତଃ ମାଆମାନଙ୍କୁ ସବୁବେଳେ ଟେନସନ୍ ଥାଏ, ଆଜି ନୂଆ ଆଇଟମ୍ କ'ଣ କରିବି, ଆଜି ଆଙ୍କୁ ଏଇଟା ଭଲ ଲାଗିବ, ତାଙ୍କୁ ସେଇଟା ଭଲ ଲାଗିବ ନା ନାହିଁ, କି ଖାଇବ ନା ନାହିଁ, ଖାଇବ ନା। ତ ଚାଲନ୍ତୁ, ଆଜି ଫୁଲକୋବିରେ ଗୋଟେ ରେସିପି ଆପଣମାନଙ୍କ ପାଖକୁ ମୁଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, please like, comment, share, subscribe କରିଦେବେ। ଚାଲନ୍ତୁ, ଆଜି ଫୁଲକୋବିର ଗୋଟେ ରେସିପି ଆପଣମାନଙ୍କୁ ମୁଁ ଦେଖେଇବି।
ଦେଖନ୍ତୁ, ଏଠି କୋବି ଆଳୁ ମୁଁ କାଟି ଦେଇକି ଭାଜି ଦେଇଥିଲି ଅଲରେଡ଼ି ଆଗତୁରା। ତ ଏଠି ଆମର ହେଇଗଲାଣି, କୋବି ଆଳୁ ଭଲ ଭାବରେ ହେଇଗଲାଣି। ଆମ ଆଳୁ ବି ସିଝିଗଲାଣି। ଏବେ ତାକୁ ବାହାର କରିଦେବା।
ଏଠି ଆମ ଗରମ ପାଣି ରେଡ଼ି। କିଛିଟା କାଜୁ ମିଶାଇଦେବା। ଗରମ ପାଣିରେ ଟିକେ ଭେଦେଇ ରଖିନେ ତ ଗ୍ରାଇଣ୍ଡିଙ୍ଗଟା ଭଲ ହେବ। ତ ଏତିକି 10ଟା 12ଟା ବେଳେ କାଜୁ ମୁଁ ଦେଇଛି। ଏଥିରେ କିଛି ମୁଁ ଭଜା ବାଦାମ ନେଇଛି। ଦେଖନ୍ତୁ, ଏଠି ମୁଁ 2ଟା ଟମାଟର ନେଇଯାଇଛି, ତ କିଛି ଅଦା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମର ମସଲା ପ୍ରାୟ ରେଡ଼ି। ଏବେ କାଜୁ ବାଦାମକୁ ପେଷ୍ଟ କରିବା। ସେଇ ମସଲା ଦ୍ୱାରା କାଜୁ ବାଦାମ ଆମର ଭେଦିଗଲାଣି ଭଲ ଭାବରେ। ଦେଖନ୍ତୁ, ଏଠି କିଛି ପାଣି ଦେବା।
ଏଠି କିଛି ଶୁଖା ତେଜପତ୍ର, ଗୋଲମରିଚ, ଅଳେଇଚ କିଛି ନେଇଯାଇଛି। ତେଲ ବି ହେଇଗଲାଣି। ଏଠି ଜିରା ଆଡ଼୍ କରିଦେବା। ବେଶୀ ଦେବେନି, ଅଳ୍ପ ଦେବେ। 2 ଚାମଚ। ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ।
ଆପଣ ଯେତିକି ଆବଶ୍ୟକ ରାଗ ସେତିକି ଖାଇବେ, ସେତିକି ଲଙ୍କା ପକାଇବେ। ତ ମୁଁ ଏଠି ଅଳ୍ପ ଲଙ୍କା ପକାଇଛି। ମସଲା ଏବେ ଟମାଟୋ ବାଟି ରଖିଥିବା, ତାକୁ ଏବେ ଆଡ଼୍ କରିଦେବା। ଟିକେ ସବୁ ଯାକ ମୁଁ ଏଠି ଦେବିନି, ଖଟା ବି ଆସିବ।
ଏଠି ଆମର ମସଲା ପ୍ରାୟ ରେଡ଼ି। ଦେଖନ୍ତୁ, ତେଲ ବାହାରି ଆସିଲାଣି ମସଲାରୁ, ତାହେଲେ ଇଏ ଆମର ପରଫେକ୍ଟ ହେଇଗଲାଣି। ଏବେ କାଜୁ ବାଦାମକୁ ପେଷ୍ଟ ରଖିଥିବା, ତାକୁ ଏବେ ପକାଇବା। ଆପଣ ଚାହିଁଲେ ବି ଦହି ବି ନେଇପାରିବେ, ଯେଉଁଟା ଖଟା ନ ଲାଗୁଥିବ ଯେଉଁ ଦହିଟା, ସେଇଟା ନେଇପାରିବେ। ମୁଁ ଏଠି ଆଡ଼୍ କରିନି, କାରଣ ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ। ଆପଣ ଚାହିଁଲେ କେଉଁ ଓଷା ବାରରେ ବି ରାନ୍ଧିକି ଆକୁ କରି ଖାଇପାରିବେ ବିନା ପିଆଜ ରସୁଣରେ। ତ ମସଲା ନ ଦେଇକି ଆପଣ ବିଲାତି ସହିତ ଅଦା କିଛି ମିଶାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ, ଆଉ କାଜୁ ବାଦାମ ହେରିକା କିଛି ଗ୍ରାଇଣ୍ଡ କରିକି ରାନ୍ଧିପାରିବେ। ଆକୁ ଟିକେ ମସଲା କଷିବାକୁ ଛାଡ଼ିବା, କାରଣ ବାଦାମ ପେଷ୍ଟଟା ଟିକେ ସ୍ମେଲ୍ ପଳେଇଲେ, ପେଷ୍ଟଟା ସ୍ମେଲ୍ ଯିବା ପାଇଁ ତାକୁ କିଛି ସମୟ ପାଇଁ କଷିବା। କିଛି ପାଣି ଦେଇଦେବା। ଦେଖନ୍ତୁ, ଆମର ମସଲା ଆମର ଭଲ ଭାବେ ହେଇଗଲାଣି। ଏଠି ଆମର ମସଲା ପୁରା ରେଡ଼ି, ତେଲ ପୁରା ଉପରକୁ ବାହାରିଲାଣି, ବାଦାମର ସ୍ମେଲ୍ ପଳେଇଲାଣି। ଏଠି ଭାଜି ରଖିଥିବା କୋବି ଏବେ ଆଡ଼୍ କରିଦେବା। ଆକୁ କିଛି ସମୟ ମସଲା ଦେହରେ ଟିକେ କଷିବାକୁ ଛାଡ଼ିଦେବା। ତରକାରୀର ଟେଷ୍ଟ ଆସିବା ପାଇଁ ଆପଣ ଥଣ୍ଡା ପାଣି ବଦଳରେ କିଛି ଗୁନଗୁନା ପାଣି ନେବେ, ତ ତରକାରୀର ଟେଷ୍ଟଟା ଭଲ ଆସେ। କିଛି ପାଣି ଦେଇକି ଏବେ କୋବିକି ଟିକେ କଷିଦେବା।
ଦେଖନ୍ତୁ, ଏଠି ତରକାରୀର କଲର୍ ତ ଆସିଗଲାଣି, କଷି ହେଇଗଲାଣି ଆମର କୋବି ଆଳୁ। ଆଳୁ ବି ପୁରା ସିଝିଗଲାଣି। ଏବେ ପାଣି ଦେଇଦେବା। ଆପଣ ଯେତିକି ରଖିବେ ସେତିକିର ପାଣି ଦେବେ। ମୁଁ ଏଠି ଅଳ୍ପ ପାଣି ନେଇଛି, ପ୍ରାୟତଃ 1.5 କପ୍ ପାଣି ନେଇଛି। ଦେଖନ୍ତୁ, ତରକାରୀର କଲର୍ ପଳେଇ ଆସିଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି ତରକାରୀଟା, ବାସ୍ନା ବି ବହୁତ ହି ବଢ଼ିଆ ହେଉଛି ତରକାରୀର। ଚାଲନ୍ତୁ ଏବେ ବାଉଲରେ ସର୍ଭ କରିବା। ଦେଖନ୍ତୁ, ତରକାରୀ ସ୍ମେଲ୍ ବହୁତ ହି ସୁନ୍ଦର ଆସୁଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ତରକାରୀ। ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ।